ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ସ୍ପେଶାଲ OTET 2025 ପାଇଁ କିଛି ପଲିଟିକାଲ ସାଇନ୍ସ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତେବେ ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, କେଉଁ ପ୍ରକାର ଶାସନ ଆମ ଦେଶରେ ଚାଲିଛି? ଅପସନ୍ରେ ଅଛି ଏକଛତ୍ର ଶାସନ, ନା ରାଜାଙ୍କ ଶାସନ, ନା ସାମରିକ ଶାସନ, ନା ଗଣତନ୍ତ୍ର ଶାସନ। ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା ଗଣତନ୍ତ୍ର ଶାସନ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 2 ନମ୍ବର, ବିଧାନସଭାର ସଭ୍ୟମାନଙ୍କୁ କ'ଣ କୁହାଯାଏ? ବିଧାନସଭା ସଭ୍ୟ, ନା ବିଧାୟକ, ନା ପାର୍ଲାମେଣ୍ଟ ସଭ୍ୟ, ନା ନିର୍ବାଚିତ ସଭ୍ୟ? ବିଧାନସଭାର ସଭ୍ୟମାନଙ୍କୁ ଆମେ ବିଧାୟକ କହିଥାଉ ବା MLA। MLA option B ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 3 ନମ୍ବର, ଆମ ରାଜ୍ୟର ବିଧାନସଭା ଗୃହ କେଉଁଠାରେ ଅଛି? କଟକରେ, ନା ବାଣୀବିହାରରେ, ନା ବାରିପଦାରେ, ନା ଭୁବନେଶ୍ୱରରେ? ତେବେ ତା'ର ଆନ୍ସର୍ ହେଇଯିବ ଭୁବନେଶ୍ୱର। Option D right answer. ଏହାପରେ 4 ନମ୍ବର, କିଏ ମୁଖ୍ୟମନ୍ତ୍ରୀଙ୍କୁ ନିଯୁକ୍ତି ପତ୍ର ଦିଅନ୍ତି? ରାଷ୍ଟ୍ରପତି, ନା ଉପରାଷ୍ଟ୍ରପତି, ନା ରାଜ୍ୟପାଳ, ନା କେନ୍ଦ୍ର ସରକାର? ମୁଖ୍ୟମନ୍ତ୍ରୀଙ୍କୁ ନିଯୁକ୍ତି ପତ୍ର ଦେଇଥାନ୍ତି କିଏ ନା ରାଜ୍ୟପାଳ ଦେଇଥାନ୍ତି। Option C right answer. ଏହାପରେ 5 ନମ୍ବର, ରାଜ୍ୟ ଶାସନର ଆଇନ କେଉଁଠି ଗଢ଼ାଯାଏ? ବିଧାନସଭା, ନା ଲୋକସଭା, ନା ରାଜ୍ୟସଭା, ନା ନ୍ୟାୟାଳୟ? ରାଜ୍ୟ ଶାସନର ଆଇନ ତାହା ହେଉଛି କେଉଁଠି ନା ବିଧାନସଭା। ବିଧାନସଭାରେ ଗୃହୀତ କରାଯାଏ। Option A right answer. ଏହାପରେ 7 ନମ୍ବର, କିଏ ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା? ଚିଫ୍ ସେକ୍ରେଟାରୀ, ନା ମୁଖ୍ୟମନ୍ତ୍ରୀ, ନା ମୁଖ୍ୟ ବିଚାରପତି, ନା ରାଜ୍ୟପାଳ? ତେବେ ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା ହେଉଛନ୍ତି କିଏ ନା ରାଜ୍ୟପାଳ। Option D right answer. 8 number, Odisha ବିଧାନସଭାର ସଭ୍ୟ ସଂଖ୍ୟା କେତେ? 140, ନା 150, ନା 146, ନା 147? ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା 147। Option D right answer. ଏହାପରେ 9 ନମ୍ବର, ରାଜ୍ୟର ବିଧାନସଭା ପରି କେନ୍ଦ୍ରରେ କ'ଣ ଥାଏ? ବିଧାନ ପରିଷଦ, ନା ବିଧାନସଭା ଆଉ ବିଧାନ ପରିଷଦ, ନା ସଂସଦ, ନା ମନ୍ତ୍ରୀ ପରିଷଦ? ଆମ ରାଜ୍ୟରେ ଯେମିତି ବିଧାନସଭା ରହିଛି, ତେବେ ଆମ ଭାରତ ଦେଶ, ଭାରତ ବା ସେଣ୍ଟର କେନ୍ଦ୍ରରେ ରହିଛି କ'ଣ ନା ସଂସଦ। Option C right answer. ଏହାପରେ 10 ନମ୍ବର, ବିଧାନସଭାର ସଭ୍ୟମାନେ କେଉଁମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି? ସରକାରଙ୍କ ଦ୍ୱାରା, ନା ରାଜ୍ୟପାଳଙ୍କ ଦ୍ୱାରା, ନା ଜନସାଧାରଣଙ୍କ ଦ୍ୱାରା, ନା 18 ବର୍ଷ ବା ତା'ଠାରୁ ଅଧିକ ନାଗରିକଙ୍କ ଦ୍ୱାରା? ବିଧାନସଭାର ସଭ୍ୟମାନେ କେଉଁମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି? ତେବେ ସାବାଳକ ଭୋଟ ପ୍ରଥା ଦ୍ୱାରା, ଯେଉଁଟାକି 18 ବର୍ଷ ବା ତା'ଠାରୁ ଅଧିକ ନାଗରିକମାନଙ୍କ ଦ୍ୱାରା। Option D right answer. ଏହାପରେ 11 ନମ୍ବର, ରାଜ୍ୟ ସରକାରଙ୍କ ଶାସନ ମୁଖ୍ୟତଃ କେତୋଟି ସଂସ୍ଥା ଦ୍ୱାରା ପରିଚାଳିତ ହୁଏ? 3ଟି, ନା 5ଟି, ନା 6ଟି, ନା 8ଟି? ତେବେ ତା'ର ଆନ୍ସର୍ ହେଇଯିବ 3ଟି। ବ୍ୟବସ୍ଥାପିକା, କାର୍ଯ୍ୟପାଳିକା, ନ୍ୟାୟପାଳିକା, ଏଗୁଡ଼ା ସବୁ ରହିଛି 3ଟି। Option A right answer. ଏହାପରେ 12 ନମ୍ବର, ଆମ ରାଜ୍ୟର ଉଚ୍ଚ ନ୍ୟାୟାଳୟ କେଉଁଠାରେ ଅବସ୍ଥିତ? କଟକ, ନା ଭୁବନେଶ୍ୱର, ନା ସମ୍ବଲପୁର, ନା ବ୍ରହ୍ମପୁର? ହାଇକୋର୍ଟ ରହିଛି ଆମର କଟକ। Option A right answer. ଏହାପରେ 13 ନମ୍ବର, ରାଜ୍ୟର ମନ୍ତ୍ରୀମାନଙ୍କ ମଧ୍ୟରେ କିଏ ବିଭାଗ ବଣ୍ଟନ କରନ୍ତି? ରାଜ୍ୟପାଳ କରନ୍ତି, ନା ମୁଖ୍ୟମନ୍ତ୍ରୀ କରନ୍ତି, ନା ବାଚସ୍ପତି କରନ୍ତି, ନା ମୁଖ୍ୟ ବିଚାରପତି କରନ୍ତି? ମନ୍ତ୍ରୀମାନଙ୍କ ମଧ୍ୟରେ ବିଭାଗ ବଣ୍ଟନ, କିଏ କେଉଁ ବିଭାଗ ନେବେ, ତାହା ମୁଖ୍ୟମନ୍ତ୍ରୀ କରିଥାନ୍ତି। Option B right answer. ଏହାପରେ 14 ନମ୍ବର, ଆମ ରାଜ୍ୟ ଶାସନ ବ୍ୟବସ୍ଥାକୁ କି ଶାସନ ବୋଲି କୁହାଯାଏ? ଗଣତନ୍ତ୍ର, ନା ରାଜତନ୍ତ୍ର, ନା ପ୍ରତ୍ୟକ୍ଷ ଗଣତନ୍ତ୍ର, ନା ପରୋକ୍ଷ ଗଣତନ୍ତ୍ର? ଆମ ରାଜ୍ୟ ଶାସନ ହେଉଛି କ'ଣ ନା ଗଣତନ୍ତ୍ର ଶାସନ। Option A right answer. 15 number, ରାଜ୍ୟ ପାଇଁ ଯେକୌଣସି ଆଇନ କେଉଁଠି ଗଢ଼ାଯାଏ?
ସଚିବାଳୟରେ, ନା ଆଇନ ବିଭାଗରେ, ନା ଉଚ୍ଚ ନ୍ୟାୟାଳୟରେ, ନା ବିଧାନସଭାରେ? ରାଜ୍ୟ ପାଇଁ ଯେକୌଣସି ଆଇନ ଗଠନ କରାଯାଏ କେଉଁଠି ନା ବିଧାନସଭାରେ କରାଯାଏ। Option D right answer. 16 number, ନିମ୍ନରୁ କେଉଁଟି ରାଜ୍ୟ ସରକାରଙ୍କ ଅଙ୍ଗ ନୁହେଁ? ଆଇନ ଗଢ଼ିବା ସଂସ୍ଥା, ଆଇନକୁ କାର୍ଯ୍ୟକାରୀ କରିବା ସଂସ୍ଥା, ଆଇନକୁ ତର୍ଜମା କରିବା ସଂସ୍ଥା, ଆଇନକୁ ଭଙ୍ଗ କରିବା ସଂସ୍ଥା। ରାଜ୍ୟ ସରକାରଙ୍କର ଗୋଟେ ଅଙ୍ଗ ନୁହେଁ, ତେବେ ଆଇନକୁ ଭାଙ୍ଗିବା ସଂସ୍ଥା ନୁହଁ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ତାହା ବେଆଇନ ଅଟେ। ଏହାପରେ 17 ନମ୍ବର, ଆମ ଓଡ଼ିଶାରୁ କେତେ ଜଣ ସଭ୍ୟ ରାଜ୍ୟସଭାକୁ ଯାଆନ୍ତି? ରାଜ୍ୟସଭା, ଲୋକସଭା ସେଣ୍ଟରରେ ରହିଛି। ସେ ରାଜ୍ୟସଭାରେ 250 ମଧ୍ୟରୁ କେତେ ଜଣ ଓଡ଼ିଶାରୁ ଯାଆନ୍ତି? 10 ନା 12 ନା 21 ନା 20? ଓଡ଼ିଶାରୁ ରାଜ୍ୟସଭାକୁ ଯାଆନ୍ତି କେତେ ଜଣ ନା 10 ଜଣ। Option A right answer. ଏହାପରେ 18 ନମ୍ବର ହେଉଛି, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ। ଏ କଥାଟି କିଏ କହିଥିଲେ? ଆବ୍ରାହମ ଲିଙ୍କନ ନା ରୋଜଭେଲ୍ଟ ନା କାର୍ଲ ମାର୍କ୍ସ ନା ଉ ଥାଣ୍ଟ? ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ। ଏ କଥାଟି କହିଥିବା ବ୍ୟକ୍ତି ହେଉଛନ୍ତି କିଏ ନା ଆବ୍ରାହମ ଲିଙ୍କନ, ଆମେରିକାର ରାଷ୍ଟ୍ରପତି। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 19 ନମ୍ବର, ଆମ ଓଡ଼ିଶାରୁ କେତେ ଜଣ ସଭ୍ୟ ଲୋକସଭାକୁ ନିର୍ବାଚିତ ହୁଅନ୍ତି? 21 ଜଣ ନା 10 ଜଣ ନା 147 ଜଣ ନା 12 ଜଣ? ଲୋକସଭା, ରାଜ୍ୟସଭାକୁ ଯାଇଥାନ୍ତି 10 ଜଣ, ଆଉ ଲୋକସଭାକୁ ଯାଇଥାନ୍ତି ଆମ ଓଡ଼ିଶାରୁ କେତେ ନା 21 ଜଣ। ଲୋକସଭାକୁ ଯାଇଥାନ୍ତି 21 ଜଣ। Option A right answer. 20 number, ବିଧାନସଭାର ନିର୍ବାଚନ ସାଧାରଣତଃ କେତେ ବର୍ଷରେ କରାଯାଏ? ପ୍ରତି 5 ବର୍ଷ ନା ପ୍ରତ୍ୟେକ ବର୍ଷ ନା 3 ବର୍ଷ ନା ପ୍ରତି 10 ବର୍ଷ? ନିର୍ବାଚନ ପ୍ରତି 5 ବର୍ଷରେ ଥରେ। Option A right answer. ଏହାପରେ 21 ନମ୍ବର, ରାଜ୍ୟ ବିଧାନସଭାର ବାଚସ୍ପତି କିପରି ନିର୍ବାଚିତ ହୁଅନ୍ତି? ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ନା ରାଜ୍ୟପାଳଙ୍କ ଦ୍ୱାରା ନା ବିଧାୟକମାନଙ୍କ ଦ୍ୱାରା ନା ଲୋକମାନଙ୍କ ଦ୍ୱାରା? ରାଜ୍ୟ ବିଧାନସଭାର ବାଚସ୍ପତି କେମିତି ହୁଅନ୍ତି ନା ବିଧାୟକ ଯେଉଁ MLA ମାନେ 147 MLA ନିର୍ବାଚିତ ହୋଇଥାନ୍ତି ଓଡ଼ିଶା ପାଇଁ, ତାଙ୍କମାନଙ୍କ ଦ୍ୱାରା ବାଚସ୍ପତି ନିର୍ବାଚିତ ହୁଅନ୍ତି। Option C right answer. 22 number, ରାଜ୍ୟର ଆଇନ ତର୍ଜମା କରିବା ଦାୟିତ୍ୱ କାହାର? ଉଚ୍ଚ ନ୍ୟାୟାଳୟ ନା ମୁଖ୍ୟମନ୍ତ୍ରୀଙ୍କର ନା ଆଇନ ବିଭାଗର ନା ଆଇନ ମନ୍ତ୍ରୀଙ୍କର? ଆଇନକୁ ତର୍ଜମା କରିବା ଦାୟିତ୍ୱ ହେଉଛି କାହାର ନା ଉଚ୍ଚ ନ୍ୟାୟାଳୟର। Option A right answer. 23 number, ଓଡ଼ିଶାର ଉଚ୍ଚ ନ୍ୟାୟାଳୟ କେଉଁଠାରେ ଅଛି? ଭୁବନେଶ୍ୱର ନା କଟକ ନା ବଲାଙ୍ଗୀର ନା ବ୍ରହ୍ମପୁର? ଓଡ଼ିଶାର ଉଚ୍ଚ ନ୍ୟାୟାଳୟ ରହିଛି କେଉଁଠି ନା କଟକଠାରେ। Option B right answer. ଏହାପରେ 25 ନମ୍ବର, ଜଣେ ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ କେତେ ବର୍ଷ? 10 ବର୍ଷ ନା 6 ବର୍ଷ ନା 5 ବର୍ଷ ନା 3 ବର୍ଷ? ଏହାର ଆନ୍ସର୍ ହେଇଯିବ 5 ବର୍ଷ। Option C right answer. ଏହାପରେ 26 ନମ୍ବର, ରାଷ୍ଟ୍ରପତି ନିମ୍ନୋକ୍ତ କେଉଁ ଶ୍ରେଣୀ ମଧ୍ୟରୁ 2 ଜଣ ବ୍ୟକ୍ତିଙ୍କୁ ଲୋକସଭାକୁ ମନୋନୀତ କରିଥାନ୍ତି? ଆଦିବାସୀ ସମ୍ପ୍ରଦାୟରୁ ନା ସଂଖ୍ୟାଲଘୁ ସମ୍ପ୍ରଦାୟରୁ ନା ଆଙ୍ଗ୍ଲୋ ଇଣ୍ଡିଆନ୍ ସମ୍ପ୍ରଦାୟରୁ ନା ଶ୍ରେଷ୍ଠ ଦେଶପ୍ରେମୀଙ୍କ ମଧ୍ୟରୁ? 2 ଜଣ ବ୍ୟକ୍ତିଙ୍କୁ ଲୋକସଭାକୁ ମନୋନୀତ କରନ୍ତି, ତ ସେମାନେ ହେଉଛନ୍ତି ଆଙ୍ଗ୍ଲୋ ଇଣ୍ଡିଆନ୍ ସମ୍ପ୍ରଦାୟ। Option C right answer. 27 number, ଭାରତର ସମ୍ବିଧାନକୁ କିଏ ସୁରକ୍ଷା ପ୍ରଦାନ କରେ? ରାଷ୍ଟ୍ରପତି ନା ପାର୍ଲାମେଣ୍ଟ ନା ଉଚ୍ଚତମ ନ୍ୟାୟାଳୟ ନା ଉଚ୍ଚ ନ୍ୟାୟାଳୟ? ତେବେ ତାର ଆନ୍ସର୍ ହେଇଯିବ ଭାରତର ସମ୍ବିଧାନ, ତାକୁ ସୁରକ୍ଷା ଦିଏ ଉଚ୍ଚତମ ନ୍ୟାୟାଳୟ, supreme court. Option C right answer. ଏହାପରେ 28 ନମ୍ବର, ଭାରତର ରାଷ୍ଟ୍ରପତି କେତେକ ସଭ୍ୟଙ୍କୁ କେଉଁ ସଭାକୁ ମନୋନୀତ କରିଥାନ୍ତି? ଲୋକସଭାକୁ ନା ରାଜ୍ୟସଭାକୁ ନା ବିଧାନସଭାକୁ ନା ବିଧାନ ପରିଷଦକୁ? ତେବେ କିଛି ସଦସ୍ୟଙ୍କୁ, ସଭ୍ୟଙ୍କୁ ସେ ମନୋନୀତ କରିଥାନ୍ତି, ଯେମିତି କଳା ସଂସ୍କୃତି ଇତ୍ୟାଦିରେ ବିଭିନ୍ନ ଦକ୍ଷତା ଥିବା ବ୍ୟକ୍ତିଙ୍କୁ ସେ ରାଜ୍ୟସଭାକୁ ମନୋନୀତ କରିଥାନ୍ତି। Option B right answer. ଏହାପରେ 29, ରାଷ୍ଟ୍ରପତି କେତେ ଜଣ ସଭ୍ୟଙ୍କୁ ରାଜ୍ୟସଭାକୁ ମନୋନୀତ କରନ୍ତି? 10 ଜଣ ନା 12 ଜଣ ନା 8 ଜଣ ନା 20 ଜଣ? ତେବେ ରାଷ୍ଟ୍ରପତି ରାଜ୍ୟସଭା ପାଇଁ 12 ଜଣଙ୍କୁ ମନୋନୀତ କରନ୍ତି, 12 ଜଣ। Option B right answer. 30 number, ରାଷ୍ଟ୍ରପତିଙ୍କୁ ସଂସଦର ଅଙ୍ଗ ବୋଲି କାହିଁକି କୁହାଯାଏ? ପାର୍ଲାମେଣ୍ଟରେ ପ୍ରଣୟନ କରାଯାଇଥିବା ଆଇନ ରାଷ୍ଟ୍ରପତିଙ୍କ ଦ୍ୱାରା ଅନୁମୋଦିତ ହୁଏ, ସଂସଦକୁ ରାଷ୍ଟ୍ରପତି ମନୋନୟନ କରନ୍ତି, ମନ୍ତ୍ରୀ ପରିଷଦ ଓ ପ୍ରଧାନମନ୍ତ୍ରୀଙ୍କୁ ରାଷ୍ଟ୍ରପତି ନିଯୁକ୍ତି ଦିଅନ୍ତି, ଜରୁରୀକାଳୀନ ପରିସ୍ଥିତିରେ ଶାସନ ଭାର ଗ୍ରହଣ କରନ୍ତି। ତ ତାର ଆନ୍ସର୍ ହେଇଯିବ ଯେ ରାଷ୍ଟ୍ରପତିଙ୍କୁ ସଂସଦର ଅଙ୍ଗ ବୋଲି କୁହାଯାଏ, କାରଣ ପାର୍ଲାମେଣ୍ଟରେ ପ୍ରଣୟନ କରାଯାଇଥିବା ଆଇନ ରାଷ୍ଟ୍ରପତିଙ୍କ ଦ୍ୱାରା ଅନୁମୋଦିତ ହୋଇଥାଏ। ତେଣୁ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 31 ନମ୍ବର, ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ରାଜେନ୍ଦ୍ର ପ୍ରସାଦ ନା ରାଜଗୋପାଳଚାରୀ ନା ମାଉଣ୍ଟ ବେଟେନ୍ ନା ରାଧାକ୍ରିଷ୍ଣନ? ଭାରତର ପ୍ରଥମ ରାଷ୍ଟ୍ରପତି ସେ ଥିଲେ କିଏ ନା ରାଜେନ୍ଦ୍ର ପ୍ରସାଦ। Option A right answer. 32, ଦେଶର ସର୍ବୋଚ୍ଚ ଶାସନକର୍ତ୍ତା କିଏ? ପ୍ରଧାନମନ୍ତ୍ରୀ ନା ରାଷ୍ଟ୍ରପତି ନା ଉପରାଷ୍ଟ୍ରପତି ନା ମନ୍ତ୍ରୀ ପରିଷଦ? ଦେଶର ସର୍ବୋଚ୍ଚ ଶାସନକର୍ତ୍ତା ସେ ହେଉଛନ୍ତି ରାଷ୍ଟ୍ରପତି। Option B right answer. ଏପର 33, ରାଷ୍ଟ୍ରପତି କିପରି ନିର୍ବାଚିତ ହୁଅନ୍ତି? ଲୋକସଭା, ରାଜ୍ୟସଭା ଓ ରାଜ୍ୟ ବିଧାନସଭା ସଦସ୍ୟମାନଙ୍କ ଦ୍ୱାରା, ନା କେବଳ ଲୋକସଭା ସଦସ୍ୟଙ୍କ ଦ୍ୱାରା, ନା ମନ୍ତ୍ରୀମାନଙ୍କ ଦ୍ୱାରା, ନା ପ୍ରତ୍ୟକ୍ଷ ଭାବରେ ଭୋଟ ଦେଇକି ଲୋକମାନଙ୍କ ଦ୍ୱାରା? ତେବେ ରାଷ୍ଟ୍ରପତି ନିର୍ବାଚିତ ହୋଇଥାନ୍ତି କେମିତି ନା ଲୋକସଭା, ରାଜ୍ୟସଭା ଆଉ ରାଜ୍ୟ ବିଧାନସଭା ସଦସ୍ୟମାନଙ୍କ ଦ୍ୱାରା। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାର ମନ୍ତ୍ରୀମାନଙ୍କ ମଧ୍ୟରେ ବିଭାଗ ବଣ୍ଟନ କିଏ କରନ୍ତି? ମନ୍ତ୍ରୀମାନଙ୍କ ଦେଶ ସ୍ତରରେ ରାଷ୍ଟ୍ରପତି ନା ପ୍ରଧାନମନ୍ତ୍ରୀ ନା ବାଚସ୍ପତି ନା ମୁଖ୍ୟ ବିଚାରପତି? ମନ୍ତ୍ରୀମାନଙ୍କ ମଧ୍ୟରେ ବିଭାଗ ବଣ୍ଟନ କରିଥାନ୍ତି କିଏ ନା ସେ ହେଉଛନ୍ତି ପ୍ରଧାନମନ୍ତ୍ରୀ। Option B right answer. 35 number, ଦେଶର ଜଳ, ସ୍ଥଳ, ଆକାଶ ବାହିନୀର ମୁଖ୍ୟ କିଏ? ନେଭି, ଆର୍ମି, ଏୟାରଫୋର୍ସ, ଏ ତିନି ବାହିନୀର ମୁଖ୍ୟ କିଏ? ଚିଫ୍ କମାଣ୍ଡର ନା ରାଷ୍ଟ୍ରପତି ନା ଉପରାଷ୍ଟ୍ରପତି ନା ବୈଦେଶିକ ମନ୍ତ୍ରୀ? ତେବେ ଏ ଯେଉଁ ଥ୍ରୀ ଆର୍ମିର ଏଇ ଫୋର୍ସର ହେଡ଼୍ ହେଉଛନ୍ତି କିଏ ନା ରାଷ୍ଟ୍ରପତି। ତାଙ୍କ ଅନୁମତି ବିନା ଯୁଦ୍ଧ ହୋଇପାରିବ ନାହିଁ କିମ୍ବା ଅସ୍ତ୍ର ଉଠାଯାଇପାରିବ ନାହିଁ କି ଅସ୍ତ୍ରବିରତି କରାଯାଇପାରିବ ନାହିଁ। ଅପସନ୍ ବି ରାଷ୍ଟ୍ରପତି ହେଇଯିବ ରାଇଟ୍ ଆନ୍ସର୍। ଏପରେ 36, ରାଷ୍ଟ୍ରପତି କେତେ ଜଣ ସଭ୍ୟଙ୍କୁ ଲୋକସଭାକୁ ମନୋନୀତ କରନ୍ତି? 5, 10, ଜଣେ, 2। ସେ 2 ଜଣକୁ କରିଥାନ୍ତି, ଆଙ୍ଗ୍ଲୋ ଇଣ୍ଡିଆନ୍ ସମ୍ପ୍ରଦାୟର। Option D right answer. 37, ରାଜ୍ୟସଭାର ସଭ୍ୟମାନେ କିପରି ନିର୍ବାଚିତ ହୁଅନ୍ତି? ପରୋକ୍ଷ ଭାବରେ ରାଜ୍ୟମାନଙ୍କ ବିଧାନସଭା ସଭ୍ୟମାନଙ୍କ ଦ୍ୱାରା, ନା ପ୍ରତ୍ୟକ୍ଷ ଭାବେ ଲୋକସଭାର ସଭ୍ୟମାନଙ୍କ ଦ୍ୱାରା, ନା ପ୍ରତ୍ୟକ୍ଷ ଭାବେ ଲୋକମାନଙ୍କ ଦ୍ୱାରା, ନା ପ୍ରତ୍ୟକ୍ଷ ଭାବରେ ଲୋକମାନଙ୍କ ଦ୍ୱାରା ଓ କେନ୍ଦ୍ର ଦ୍ୱାରା? ରାଜ୍ୟସଭାର ସଭ୍ୟମାନେ କେମିତି ନା ପରୋକ୍ଷ ଭାବରେ ରାଜ୍ୟମାନଙ୍କର ବିଧାନସଭା ସଭ୍ୟ ଯେଉଁ MLA ରହିଛନ୍ତି ତାଙ୍କ ଦ୍ୱାରା। Option A right answer. ଏହାପରେ 38 ନମ୍ବର, ଆମ କେନ୍ଦ୍ର ଶାସନ ବ୍ୟବସ୍ଥାରେ ଆଇନର ତର୍ଜମା କରିବାର ଦାୟିତ୍ୱ କାହାର? କେନ୍ଦ୍ର ଶାସନ ପାଇଁ ସର୍ବୋଚ୍ଚ ନ୍ୟାୟାଳୟ, ରାଜ୍ୟ ଶାସନ ପାଇଁ ଉଚ୍ଚ ନ୍ୟାୟାଳୟ। କେନ୍ଦ୍ର ଶାସନ ପାଇଁ ତାର ତର୍ଜମା କରିବାର ଦାୟିତ୍ୱ ହେଉଛି ସର୍ବୋଚ୍ଚ ନ୍ୟାୟାଳୟ। Option B right answer. ଏହାପରେ 39, ଲୋକସଭାର ସଭ୍ୟ ସଂଖ୍ୟା କେତେ? 545, 250, 147, 238। ଲୋକସଭାର ସଭ୍ୟ ସେ ହେଉଛନ୍ତି 545। Option A right answer. ଏପରେ 40, ଲୋକସଭାର ସଭ୍ୟମାନେ ସାଧାରଣତଃ କେତେ ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି? 5 ବର୍ଷ ପାଇଁ। Option C right answer. 41 number, ରାଜ୍ୟସଭାର ସଭ୍ୟମାନେ ସାଧାରଣତଃ କେତେ ବର୍ଷ ପାଇଁ ମନୋନୀତ ହୁଅନ୍ତି? ତେବେ ତା'ର ଆନ୍ସର୍ ହେଇଯିବ 6 ବର୍ଷ ପାଇଁ। Option B right answer. 42 number, ରାଜ୍ୟସଭାର ସଭ୍ୟ ସଂଖ୍ୟା କେତେ? 545 ନା 250 ନା 238 ନା 147? ରାଜ୍ୟସଭାର ସଭ୍ୟ ହେଉଛନ୍ତି 250। Option B right answer. ଏବାର 43 ନମ୍ବର, କିଏ ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ନିର୍ବାଚିତ ହୋଇନଥାନ୍ତି? ମୁଖ୍ୟମନ୍ତ୍ରୀ ନା ରାଷ୍ଟ୍ରପତି ନା ପ୍ରଧାନମନ୍ତ୍ରୀ ନା ରାଷ୍ଟ୍ରମନ୍ତ୍ରୀ? ଲୋକମାନଙ୍କ ଦ୍ୱାରା ଡାଇରେକ୍ଟ ନିର୍ବାଚିତ ହୋଇନଥାନ୍ତି ସେ ହେଉଛନ୍ତି କିଏ ନା ରାଷ୍ଟ୍ରପତି। Option B right answer. 44, ଲୋକସଭାର ସଭାପତି କିଏ? ଲୋକସଭା ଏବଂ ରାଜ୍ୟସଭା ଦୁଇଟା ଅଛି ସଂସଦରେ। ସେ ଲୋକସଭାର ସଭାପତି କିଏ କରନ୍ତି? ବାଚସ୍ପତି ନା ଉପବାଚସ୍ପତି ନା ଉପରାଷ୍ଟ୍ରପତି ନା ରାଷ୍ଟ୍ରପତି? ଲୋକସଭା ପାଇଁ ସଭାପତି ହେଉଛନ୍ତି ବାଚସ୍ପତି। Option A right answer. 45, ରାଜ୍ୟସଭାର ସଭ୍ୟମାନେ ଅବସର ଗ୍ରହଣ କରନ୍ତି କିପରି? ରାଜ୍ୟସଭା ହେଉଛି ଗୋଟେ ସ୍ଥାୟୀ ସଭା, ସେଠିକାର ସଭ୍ୟମାନେ କେମିତି ଅବସର ନିଅନ୍ତି? ଅପସନ୍ରେ ଅଛି ପ୍ରତି 2 ବର୍ଷରେ 1/3 ସଭ୍ୟ ଅବସର ନିଅନ୍ତି, ନା ପ୍ରତି 3 ବର୍ଷରେ ଅର୍ଦ୍ଧେକ ସଭ୍ୟ ଅବସର ନିଅନ୍ତି, ନା ପ୍ରତିବର୍ଷ 1/6 ସଭ୍ୟ ଅବସର, ନା ରାଜ୍ୟସଭାର ସଭ୍ୟମାନେ ଅବସର ନିଅନ୍ତି ନାହିଁ। ତେବେ ତା'ର ଆନ୍ସର୍ ହେଇଯିବ ପ୍ରତି 2 ବର୍ଷରେ 1/3, 1/3 ସଭ୍ୟ ଅବସର ନିଅନ୍ତି। Option A right answer. 46, ରାଜ୍ୟସଭାର ସଭାପତି କିଏ? ରାଜ୍ୟସଭା, ତେବେ ଲୋକସଭାର ହେଉଛନ୍ତି ବାଚସ୍ପତି, ଆଉ ରାଜ୍ୟସଭାର ରାଷ୍ଟ୍ରପତି ନା ଉପରାଷ୍ଟ୍ରପତି ନା ବାଚସ୍ପତି ନା ଉପବାଚସ୍ପତି? ରାଜ୍ୟସଭାର ସଭାପତି ହେଉଛନ୍ତି କିଏ ନା ସେ ହେଉଛନ୍ତି ଉପରାଷ୍ଟ୍ରପତି। Option B right answer. ଏପରେ 48, ଆମ ଦେଶରେ କେନ୍ଦ୍ରଶାସିତ ଅଞ୍ଚଳ କେତୋଟି? 8ଟି ନା 7ଟି ନା 6ଟି ନା 5ଟି? କେନ୍ଦ୍ରଶାସିତ ଅଞ୍ଚଳ ହେଉଛି 8ଟି। Option A right answer. 49, ନିମ୍ନ କେଉଁ ସଂସ୍ଥାଟି କେନ୍ଦ୍ର ସରକାରଙ୍କର ସଂସ୍ଥା ନୁହେଁ? ରାଜ୍ୟର ଶାସନ ବୁଝିବା ନା ଆଇନ ପ୍ରଣୟନ କରିବା ନା ଆଇନକୁ କାର୍ଯ୍ୟକାରୀ କରିବା ନା ଆଇନର ତର୍ଜମା କରିବା? କେନ୍ଦ୍ର ସରକାରଙ୍କର କାର୍ଯ୍ୟ ନୁହେଁ ଯଦି ଦେଖିବା, ରାଜ୍ୟର ଶାସନ ବୁଝିବା, ସେଥିପାଇଁ ରାଜ୍ୟ ସରକାର ଅଛନ୍ତି, ତେଣୁ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏପରେ 50 ନମ୍ବର, ଲୋକସଭାର ସଭ୍ୟମାନେ କିପରି ନିର୍ବାଚିତ ହୁଅନ୍ତି? ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ନା ଲୋକମାନଙ୍କ ଦ୍ୱାରା ପରୋକ୍ଷ ଭାବରେ ନା ରାଷ୍ଟ୍ରପତିଙ୍କ ଦ୍ୱାରା ନା ଉପରାଷ୍ଟ୍ରପତିଙ୍କ ଦ୍ୱାରା? ଲୋକସଭାର ସଭ୍ୟମାନେ, MP ମାନେ, ସେମାନେ କେମିତି ନିର୍ବାଚିତ ହୁଅନ୍ତି ନା ପ୍ରତ୍ୟକ୍ଷ ଭାବରେ, ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ। Option A right answer. ଏପରେ 51, କେଉଁମାନଙ୍କର ଶାସନ କେନ୍ଦ୍ର ସରକାରଙ୍କର? ସମସ୍ତ ରାଜ୍ୟର ନା ସମସ୍ତ କେନ୍ଦ୍ରଶାସିତ ଅଞ୍ଚଳର ନା ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ନା ଦିଲ୍ଲୀର? ତେବେ କେଉଁମାନଙ୍କର ଶାସନ କେନ୍ଦ୍ର ସରକାରଙ୍କ ଦାୟିତ୍ୱରେ ଅଛି, ଯେଉଁମାନେ କି ସେଣ୍ଟର ଦ୍ୱାରା ପରିଚାଳିତ ହୁଅନ୍ତି? ତେବେ ସେ ହେଉଛି ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ। Option C right answer. 52, ସମ୍ବିଧାନରେ କ'ଣ ସବୁ ଥାଏ? ଶାସନ ସମ୍ପର୍କୀୟ ବିଭିନ୍ନ ନିୟମ, ସ୍ୱାଧୀନତାର କାହାଣୀ, ଦଣ୍ଡବିଧି ବ୍ୟବସ୍ଥା ନା ଆଇନ କାନୁନ? ତେବେ ତା'ର ଆନ୍ସର୍ ହେଇଯିବ ଶାସନ ସମ୍ପର୍କୀୟ ବିଭିନ୍ନ ନିୟମ। Option A right answer. 53, କେଉଁଟି ସ୍ୱାୟତ୍ତ ଶାସନ ସଂସ୍ଥା ନୁହେଁ? ମ୍ୟୁନିସିପାଲିଟି ନା ମ୍ୟୁନିସିପାଲ କର୍ପୋରେସନ, ଗ୍ରାମ ପଞ୍ଚାୟତ, ସାହି ପରିଚାଳନା? ସ୍ଥାନୀୟ ଇଏ ସ୍ୱାୟତ୍ତ ଶାସନ ସଂସ୍ଥା ନୁହେଁ, ତେବେ ହେଇଯିବ କ'ଣ ନା ସାହି ପରିଚାଳନା, ସେଟା ନୁହଁ। Option D right answer.
54, ସ୍ୱାୟତ୍ତ ଶାସନ ସଂସ୍ଥା ଜରିଆରେ ଗରିବ ଲୋକମାନଙ୍କୁ କେଉଁ କାମ ଯୋଗାଇ ଦିଆଯାଏ? ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା, ଜାତୀୟ ସଡ଼କ ନିର୍ମାଣ, ରାଜ୍ୟ ସଡ଼କ ନିର୍ମାଣ, ଖଜଣା ଆଦାୟ। କେଉଁ କାମଟା ସ୍ୱାୟତ୍ତ ଶାସନ ସଂସ୍ଥା ଜରିଆରେ ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ଯୋଗାଇ ଦିଆଯାଏ? ତେବେ ତାହା ହେଇଯିବ କ'ଣ ନା ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା, option A right answer. 55, Abraham Lincoln କେଉଁ ଦେଶର ନାଗରିକ? ସୁଇଜରଲ୍ୟାଣ୍ଡ, ପାକିସ୍ତାନ, ଆମେରିକା, ଚୀନ। ତେବେ ତାର ଆନ୍ସର୍ ହେଇଯିବ America, option C right answer. 56 number, ଭାରତର ସମ୍ବିଧାନ କେବେ କାର୍ଯ୍ୟକାରୀ ହେଲା? ତେବେ ତାହା ହେଇଯିବ 1950 ଜାନୁଆରୀ 26 ତାରିଖ, option B right answer. 57, ଭାରତର ସର୍ବୋଚ୍ଚ ନ୍ୟାୟାଳୟ କେଉଁଠାରେ ଅଛି? ଦିଲ୍ଲୀରେ, option D right answer. 58, କିଏ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇ ନଥାନ୍ତି? ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି ନାହିଁ, ସେ ହେଉଛନ୍ତି କିଏ ନା ରାଜ୍ୟପାଳ, option B right answer. 59, କେନ୍ଦ୍ର ଆଇନକୁ କାର୍ଯ୍ୟକାରୀ କରିବା କାହାର ଦାୟିତ୍ୱ? ଅପସନ୍ରେ ଅଛି ମନ୍ତ୍ରୀ ପରିଷଦ ଆଉ ଶାସନ ସଚିବ, ନା ରାଷ୍ଟ୍ରପତି ଆଉ ଉପରାଷ୍ଟ୍ରପତି, ନା ପ୍ରଧାନମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳ, ନା ରାଜ୍ୟସଭା ଏବଂ ଲୋକସଭା। କେନ୍ଦ୍ର ଆଇନକୁ କାର୍ଯ୍ୟକାରୀ କରିବା ଦାୟିତ୍ୱ କାହାର? ତାହା ହେଇଯିବ ମନ୍ତ୍ରୀ ପରିଷଦ ଏବଂ ଶାସନ ସଚିବଙ୍କର, ଅପସନ୍ ଏ ରାଇଟ୍ ଆନ୍ସର୍।